ୱାଓ, ବାସ୍ନା ଆସିଲାଣି। ଖାଇଲେ ଜଣା ପଡ଼ିବ କେମିତି ହେଇଛି ବୋଲି। ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଅଛୁ। ତ ସେଥିପାଇଁ ଆମେ ଆସିଛେ ଆଜି ନୂଆଯୋଡ଼ି ପୁଲକୁ ଆସିଛେ। ଆଜି ଆମେ ଗେଣ୍ଡା ନେବା ପାଇଁ ଆସିଛେ। ତ ଚାଲନ୍ତୁ ସାଙ୍ଗମାନେ, ଗେଣ୍ଡା ଛାକିବା। ଗେଣ୍ଡା ମିଳୁଛି କି ନାହିଁ ଚାଲନ୍ତୁ ଦେଖିବା। ଯଦି ମିଳିଗଲା ତ ବଢ଼ିଆ କଥା, ଆପଣଙ୍କୁ ବଢ଼ିଆ ରେସିପି ଖଣ୍ଡେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଗେଣ୍ଡା। ଆଉ ଗୋଟେ ଶିକାରୀ ଦେଖନ୍ତୁ, ଏଠି ବସିଛି ମାଛ ଧରିବା ପାଇଁ। ମାଛ କେତେ ଭାଇ ଉଠିଲା? ଅଧ କିଲୋ କମ୍ 500। ଦେଖନ୍ତୁ, ଏସବୁ ବସିଛନ୍ତି ଖଡ଼ା ପକେଇବା ପାଇଁ।
କ୍ୟାମେରା କରୁଛୁ ନା କିସ?
ହୁଁ।
ମୁଁ ହେଇ ମୋର ଆଗୁଆ ଆସିକି ଉଠେଇ ନେଇଛି। କିଛି କହିନି, ବୁଝିଲା?
ହଁ।
ଇଏ ଗେଣ୍ଡା ଲୋଭ ଦେଖିକି ଛାଡ଼ିତେ ଇଚ୍ଛା ହଉନାହିଁ।
ଗେଣ୍ଡା ଲୋଭ।
ଏଇଠି ପାଖରୁ ଛାଡ଼ିକି ଯାଇତେ ଇଚ୍ଛା ହଉନାହିଁ।
ଏଇଠି ଦେଖନ୍ତୁ।
ହାତ ଫୁଲ ହେଇଯାଉଛି।
ମାନେ ଆଣ୍ଠିଏ ପାଣିରେ ବି ଓହ୍ଲେଇ ଦଉନି।
ଦିଅ ନା, ଜୋରଟା ଦିଅ।
ଏ ମୁଁ ଖସି ପଡୁଛି ଏପଟେ। ଆରେ ଧର।
ରୁହ, ମୁଁ ପୁରେଇ ସାରେ ଧରିବି।
ହଉ, ସେତିକି ଥାଉ, ଚଲ।
ରୁହ, ରୁହ, ରୁହ।
ରୁହ, ଆହୁରି ନବ।
ଆଉ ଟିକେ। ଏଇଗୁଡ଼ାର ବଡ଼ ବଡ଼ ଗୁଡ଼ାକ।
ବଡ଼ ବଡ଼।
ଆଉ ପଶିଛନ୍ତି। ଏତେ କଷ୍ଟ କରତେ ହଉନାହିଁ। ଆମ ଘର ଲୋକ ଗୁଡ଼ାକୁ ବି ଡାକିବି।
କ'ଣଟା?
ଭାଉଜକୁ ଡାକିମି।
ତମ ଭାଉଜକୁ?
ହଁ।
ଏଇଠି ଆସିକି ନେଇକି ଯିବ ନା ଗେଣ୍ଡା? ହଉ ହଉ, ତମେ ରାନ୍ଧିକି ଦେଇଦେବ ତରକାରୀ ଦେଇକି, ଆଉ ଦିନେ ଆସିବେ, ସେମାନେ ନେଇକି ଯିବେ, ହେଲା।
ଏଇଠି ଖୋଜି ତ ହଉନାହିଁ, ହେଲା ଦେଖୁନ।
ଖାଲି ହାତେ ବଢ଼ାଅ, ନେଇଯାଅ ନା। ଜେରକ ଛାଡ଼ି ରଖିଛ ନା, ଖାଇତେ ପିଇତେ ଦେଇକି ବଡ଼ କରି ରଖିଛ। ଆସିବ ଖାଲି ନବ, ଚାଲିବ। ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ମାଛ ଅଛି, ଦେଖିପାରୁଥିବେ କି ନାହିଁ? ଏ ଦେଖନ୍ତୁ, ଦେଖିପାରିଲେ? ଏଇଟା ପଳେଇଲା। ଦେଖନ୍ତୁ, ମାନେ ଏଇ ଯେ କମ୍ ସେ ଉଠାଣି ଦେଖେଇବି ଆପଣଙ୍କୁ। ଏତିକି ଉଠାଣିରେ ମୋତେ ଧରିକି ଉଠିବ ସେ, ବୁଝିଲ? କ'ଣ କରିବ?
ମୋ ଗୋଡ଼ ପୁରା ମିଶେଇବ ଯେ।
ଏତିକି ଉଠାଣି, ଏତିକି ଉଠାଣି ବି ସେ ଏକଲା ଉଠି ପାରୁନି, ମୋତେ ଧରିକି ଉଠିବ।
ହଁ ଦିଅ, ଆଉ ଧରିବିନି, ହେଲା। ଛାଡ଼, ଛାଡ଼, ଛାଡ଼।
ହୁଁ।
କଙ୍କଡ଼ା ଧରିଛି।
ଗେଣ୍ଡା ଖାଇବନି ଆଉ?
ଏଇ ଯେ ବଡ଼ ଗେଣ୍ଡା ବି ଆଣିଛି, ଏଇ ଯେ। ହଁ, ଏଇ ଯେ।
ଏଇଟା ଗୋଟେ ବଡ଼ଟା ଏଇ।
ସବୁଠାରୁ ବଡ଼।
ଏଇଟା ବଡ଼ଟା।
ସାଙ୍ଗମାନେ ଦେଖ ଦେଖ।
ଏଇଟା
ଏଇଟା ଆଉ କାଟଲା।
ଖାଲି ଥାଳିରେ ପତ୍ର ରଖିଦେଲ ଯେ?
ଗେଣ୍ଡା ପତୁଆ କରିମି।
ତମେ ଖାଇଛ? ମୁଁ ତ କେବେ ଖାଇନି। ହଉ ଦେଖିବା, ଆଜି ବନାଅ, ଦେଖିବା କ'ଣ ହେଉଛି ଆଉ।
ମୁଁ ନ ଖାଇନା ଆଉ କରିଥାନ୍ତି।
ଏଇଟା କ'ଣ ଗୁଡ଼ା?
ରସୁଣ, ପିଆଜ, ଅଦା ଆଉ ଟିକେ ହଳଦୀ ପକା।
ବା, ବାସ୍ନା ଆସିଲାଣି। ଖାଇଲେ ଜଣା ପଡ଼ିବ କେମିତି ହେଇଛି ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ପାର ବନେଇଥିବା ଗେଣ୍ଡା ପତୁଆ ଭାବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଗେଣ୍ଡା ପତୁଆ ବଢ଼ିଆ ଜବରଦସ୍ତ ହେଇଛି। ଖାଲି ଟିକେ ଆମର ତେଲ ଟିକେ କମିଗଲା, ବାକି ସବୁ କିଛି ବେଟର୍ ଅଛି। ଆଉ ଆପଣମାନେ ବି ଏଭଳିଆ କରିକି ଖାଆନ୍ତୁ ଆଉ କମେଣ୍ଟରେ ଆପଣମାନେ ଜଣେଇବେ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ, ଫୁଲ୍ ଆଣ୍ଡ ଫାଇନାଲ୍ ସାରିଦେବା ଖାଇବା।